ପରେ ରାଜନୀତିରେ ଏଣ୍ଟ୍ରି କରିବେ କି ଭି.କେ ପାଣ୍ଡିଆନ? ବିଜେଡି ନେତାଙ୍କ ବୟାନବାଜି ବଢାଇଲା ବିତର୍କ।
ବିକାଶ ପୁରୁଷ, ସେଥିପାଇଁ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି.କେ ପାଣ୍ଡିଆନ।
ବର୍ତ୍ତମାନ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନେଇଛନ୍ତି ରାଜ୍ୟର ବିକାଶ ପାଇଁ।
ଯଦି ଓଡ଼ିଶାର ପ୍ରଗତି ପାଇଁ ସେ ଲାଗିବେ, ତାହେଲେ ଆହୁରି ସେଇଟା ମଜବୁତ ହେବ, ଆହୁରି ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ।
ରାଜନୀତିକୁ ଆସିଲେ ଲୋକେ ଗ୍ରହଣ କରିବେ ବୋଲି ବିଜେଡିର ଦାବି। ବିରୋଧୀ କହିଲେ ବିଜେଡି ନେତା ଗ୍ରହଣ କରିପାରନ୍ତି, କିନ୍ତୁ ଓଡ଼ିଶା ନୁହେଁ। ବିଜେଡି ନେତାଙ୍କ ପାଇଁ ବିକାଶ ପୁରୁଷ କିଏ? ନବୀନ ପଟ୍ଟନାୟକ ନା ଭି.କେ ପାଣ୍ଡିଆନ? କାହାକୁ ବିକାଶ ପୁରୁଷ ବୋଲି ମାନନ୍ତି ବିଜେଡି ନେତା? ରାଜ୍ୟସଭା ସାଂସଦ ସୁଜିତ କୁମାର ପାଣ୍ଡିଆନଙ୍କୁ ବିକାଶ ପୁରୁଷ ବୋଲି କହିବା ପରେ ସୃଷ୍ଟି ହୋଇଛି ନୂଆ ବିବାଦ। ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପିର କଳାହାଣ୍ଡି ସାଂସଦ କଟାକ୍ଷ କରି କହିଛନ୍ତି, ସେମାନେ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ବିକାଶ ପୁରୁଷ କହୁଥିଲେ, ଏବେ ପାଣ୍ଡିଆନଙ୍କୁ ବିକାଶ ପୁରୁଷ କହିଲେଣି। ବିଜେଡି ନେତାମାନେ ଆଗ ସ୍ପଷ୍ଟ କରନ୍ତୁ, ସେମାନଙ୍କ ନେତା ନବୀନ ନା ପାଣ୍ଡିଆନ?
ସେ ବିକାଶ ପୁରୁଷ, ସେଥିପାଇଁ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି.କେ ପାଣ୍ଡିଆନ। ଆଉ ଏବେ ସେ ଚେୟାରମ୍ୟାନ୍ 5ଟି ହେଲେ ଆଉ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ଆଉ ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ମାନେ ଲୋକ ବହୁତ ସ୍ୱାଗତ କରିବେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆକ୍ଚୁଆଲି ବିକାଶ ପୁରୁଷ ନବୀନ କହିକରି ବିଜେଡି ବାଲା କହୁଥିଲେ, ଆଜି ପାଣ୍ଡିଆନ କହୁଛନ୍ତି। ପ୍ରଥମେ ସେମାନେ ଉତ୍ତର ଦିଅନ୍ତୁ, ତାଙ୍କର ନେତା କିଏ? ସେମାନେ ଦ୍ୱନ୍ଦ୍ୱରେ କାହିଁକି?
ସେପଟେ ଭିଆର୍ଏସ୍ ପରେ ରାଜନୀତିରେ ଏଣ୍ଟ୍ରି କରିବେ କି ଭି.କେ ପାଣ୍ଡିଆନ, ୟାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେଡି ନେତାଙ୍କ ବୟାନବାଜି ଦେଇଛି ବଡ଼ ସଂକେତ।
ସେ ତ ଥିଲେ ଏଠି ଶାସନ, ଓଡ଼ିଶାର ପ୍ରଶାସନିକ ସେବା ସେ ବହୁ ବର୍ଷ ଧରି ଯୋଗାଇଛନ୍ତି। ଗଞ୍ଜାମରେ ଯଦି ଗ୍ରହଣ କଲେ, ଓଡ଼ିଶାରେ କାହିଁ ଗ୍ରହଣ ନ କରିବେ? ଯଦି ଭଲ କାମ କରୁଛନ୍ତି, ଅନେକ ଲୋକ ପ୍ରଶଂସା କରିବେ। ବିରୋଧୀ ନେତାମାନେ ମଧ୍ୟ କହିଛନ୍ତି, ତାଙ୍କର ଦକ୍ଷତା ସମ୍ପର୍କରେ କାହାର ପ୍ରଶ୍ନବାଚୀ ନାହିଁ। ପ୍ରଶ୍ନବାଚୀ କରୁଥିଲେ ସରକାରୀ ଚାକିରିରେ ଅଛନ୍ତି, କେମିତି କରିବେ? ବର୍ତ୍ତମାନ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନେଇଛନ୍ତି ରାଜ୍ୟର ବିକାଶ ପାଇଁ।
ଚାକିରି ଥିଲାବେଳେ ସେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସହିତ ମିଶିକି ତାଙ୍କର ଆଦେଶ କ୍ରମେ ଓଡ଼ିଶାର ପ୍ରଗତି ପାଇଁ ବହୁତ କିଛି ଶ୍ରମ ସ୍ୱୀକାର କରିଛନ୍ତି ଆଉ ସେଥିରେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ବର୍ତ୍ତମାନ ସେ ଅବସର ନେଲା ପରେ ଯଦି ଓଡ଼ିଶାର ପ୍ରଗତି ପାଇଁ ସେ ଲାଗିବେ, ତାହେଲେ ଆହୁରି ସେଇଟା ମଜବୁତ ହେବ, ଆହୁରି ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଟା ଓଡ଼ିଶା ପାଇଁ ଗୋଟେ ସହାୟକ ହେବ।
ଅନ୍ୟପଟେ ନେତା ଭାବେ ପାଣ୍ଡିଆନଙ୍କୁ ଓଡ଼ିଶା ଗ୍ରହଣ କରିବନି ବୋଲି କହିଛନ୍ତି ବିରୋଧୀ। ବିଜେପି ଉପସଭାପତି କହିଛନ୍ତି, ପାଣ୍ଡିଆନଙ୍କୁ ରାଜନୈତିକ ମଇଦାନରେ ଏଣ୍ଟ୍ରି କରାଇବାକୁ ଗଳାବାଟ ଖୋଜୁଛି ବିଜେଡି। ବିଜୁ ଜନତା ଦଳରେ ପ୍ରବଳ ଅନ୍ତଃକନ୍ଦଳ ଥିବାରୁ ସେଥିପାଇଁ ବର୍ତ୍ତମାନ ତାଙ୍କୁ ସିଧାସଳଖ ବିଜେଡିରେ ନ ମିଶାଇ ଗଳା ବାଟରେ ଆଣିବାକୁ ଯୋଜନା ହୋଇଛି। ସେହିପରି ପିସିସି ସଭାପତି କହିଛନ୍ତି, ପାଣ୍ଡିଆନଙ୍କୁ ବିଜେଡି ନେତାମାନେ ଗ୍ରହଣ କରିପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ।
ଯଦି ରାଜନୀତି କରିବାର କଥା ଥିଲା, ସିଧାସଳଖ ତାଙ୍କ ଦଳରେ ସେ ଜଏନ୍ କରିପାରିଥାନ୍ତେ। ତେଣୁ ପୁଣି ଗୋଟେ କେଉଁଠି ନା କେଉଁଠି ଗଳା ବାଟ ଖୋଜାଯାଉଛି ରାଜନୀତି ମଇଦାନରେ ପଶିବା ପାଇଁ। ବିଜୁ ଜନତା ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳକୁ ଭିତରେ ଇଏ ପୁଣି ଆଉ ଗୋଟିଏ ଗଳା ବାଟ ରାଜନୀତିରେ ପ୍ରବେଶ କରିବା ପାଇଁ।
ଯେଉଁ ନେତାମାନେ ରଖିଛନ୍ତି ପାଣ୍ଡିଆନକୁ ସାରା ଓଡ଼ିଶାରେ ଗ୍ରହଣ କରିବେ ବୋଲି, ତାଙ୍କ ବିଜେଡି ଦଳ ତାଙ୍କ ସେମାନେ ହିଁ ଗ୍ରହଣ କରିବେ ପାଣ୍ଡିଆନକୁ, ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ ନାହିଁ।
ଭି.କେ ପାଣ୍ଡିଆନ ଭିଆର୍ଏସ୍କୁ ନେଇ 3 ଦିନ ଧରି ରାଜନୈତିକ ମହଲଠୁ ନେଇ ବୁଦ୍ଧିଜୀବୀଙ୍କ ମହଲ ପର୍ଯ୍ୟନ୍ତ ନାନା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ନେତାଙ୍କ ବୟାନ କେଉଁ ସଂକେତ ଦେଉଛି? ଖୁବ୍ ଶୀଘ୍ର ରାଜନୀତିରେ ଏଣ୍ଟ୍ରି କରିବେ କି ଭି.କେ ପାଣ୍ଡିଆନ? ସେଥିପାଇଁ ବିଜେଡି କରିଛି କି କିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ? ବ୍ରହ୍ମପୁର ପୀତାମ୍ବର ନାହାକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।